ରମ୍ଭା ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତରିତରେ ସାମିଲ ହୋଇ ଲୋକାର୍ପଣ। ତୃତୀୟ ପର୍ଯ୍ୟାୟରେ ରମ୍ଭା ଉଚ୍ଚ ବିଦ୍ୟାଳୟ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଗଞ୍ଜାମ ଜିଲ୍ଲାର 106 ଗୋଟି ହାଇସ୍କୁଲ ମଧ୍ୟରୁ ରମ୍ଭା ଉଚ୍ଚ ବିଦ୍ୟାଳୟ ନବକଳେବର ନେଇ ଏଥି ସାଙ୍ଗକୁ ଚକାଚକ ସ୍ମାର୍ଟ କ୍ଲାସ୍ ରୁମ୍ ସହ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନାଗାର, ସ୍ୱଚ୍ଛ ଶୌଚାଳୟ, କମ୍ପ୍ୟୁଟର ଲ୍ୟାବ୍, ବିଶୁଦ୍ଧ ପାନୀୟ ଜଳ, ଖେଳ ପଡ଼ିଆ, ପାନାଲ ବୋର୍ଡ ସହିତ ସରସ ସୁନ୍ଦର ସ୍କୁଲ ପରିସର ହୋଇ ଏହିସବୁ କାର୍ଯ୍ୟ ରାଜ୍ୟ ସରକାରଙ୍କ 5T ଅଭିଯାନ ଅଧୀନରେ ଚାଲିଥିବା ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଉପରୋକ୍ତ ଶିକ୍ଷାନୁଷ୍ଠାନ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ଭବ ହୋଇଥିବାରୁ ଅଧ୍ୟୟନରତ ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ, ଅଭିଭାବକ, ଅଭିଭାବିକା ଓ ଶୁଭେଚ୍ଛୁ ମହଲରେ ଖୁସିର ମାହୋଲ ଦେଖାଦେଇଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ସମ୍ଭବ ହୋଇଥିବାରୁ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ସ୍ମାର୍ଟ ସ୍କୁଲରେ ପଢ଼ିବା ପାଇଁ ଆଗଭର ହେଉଥିବା ଲକ୍ଷ୍ୟ କରାଯାଇଛି। ଉପରୋକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଇଚ୍ ଟିପି ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଥିବାରୁ ସ୍ମାର୍ଟ କ୍ଲାସ୍ ରୁମ୍ରେ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା, ଭାଗୀରଥୀ ବେହେରା, ବିଇଓ ଗଞ୍ଜାମ ଜସ୍ମିନ ପ୍ରଧାନ, ବିଡ଼ିଓ ଗଞ୍ଜାମ, ପରିଚାଳନା କମିଟି ସଭାପତି ସୁଭାଷ ଚନ୍ଦ୍ର ପତି, ଏବିଇଓ ବିଜୟ ଚନ୍ଦ୍ର ବେହେରା, ଆଶାଲତା ରଚମାଳା, ଇଓ ଏନ୍ଏସି ରମ୍ଭା ବିଜୟ କୁମାର ବିଶ୍ୱାଳ, ବାଳକୃଷ୍ଣ ମହାରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ ଚନ୍ଦ୍ର ବିଶ୍ୱାଳ, ସୌଦାମିନୀ ବିଶ୍ୱାଳ, ସୀମାଞ୍ଚଳ ବାଡ଼ତ୍ୟା, ବିବେକାନନ୍ଦ ପଟ୍ଟନାୟକ, ଈଶ୍ୱର ଚନ୍ଦ୍ର ଦାସ ସମେତ ଗଣମାଧ୍ୟମ ପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶିବିରକୁ ପରିଚାଳନାରେ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅଭିରାମ ସାହୁ, ରଜତ କୁମାର ପାଢ଼ୀ, ଶ୍ରିୟା ଦେବୀ ସ୍ୱାଇଁ, ଶୁଭଶ୍ରୀ ସାରଳା ପରିଡ଼ା, ରୋଜାଲିନ ମହାପାତ୍ର, ଅଜିତ କୁମାର ବେହେରା, ଜଗବନ୍ଧୁ ପ୍ରଧାନ, ଅନିତା ଜେନା, ରାମିତ୍ରୀ ଶବର, ମଧୁସୂଦନ ସାହୁ, ଜ୍ଞାନରଞ୍ଜନ ମହାପାତ୍ର, ରମେଶ ନାୟକ ସମେତ ସହଯୋଗ କରିଥିଲେ। ଲୋକାର୍ପଣ ଶୁଭାରମ୍ଭ ପୂର୍ବରୁ ଏନ୍ସିସି ଛାତ୍ରଙ୍କ ପକ୍ଷରୁ ଜାମ୍ମୁ କାଶ୍ମୀରର ପୁଞ୍ଚ ଆତଙ୍କୀ ହାମଲାରେ 5 ଜଣ ଶହୀଦଙ୍କୁ ଉପସ୍ଥିତ ଆମନ୍ତ୍ରିତ ଅତିଥି ତଥା ଛାତ୍ରଛାତ୍ରୀ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ 2 ମିନିଟ୍ ସମବେତ ଭାବେ ଠିଆ ହୋଇ ନୀରବ ପ୍ରାର୍ଥନା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।